ଦେଖନ୍ତୁ, ଆମେ ମୂଳତଃ ଗୋଟେ ଚାଷୀ ସଂଗଠନ ଏବଂ ଚାଷୀଙ୍କ ନ୍ୟାୟପୂର୍ଣ୍ଣ ଦାବି ପାଇଁ ସତତ ସଂଘର୍ଷ କରୁଥିଲୁ। ଗୋଟେ ସମୟରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଡାକିଲେ, କଥାବାର୍ତ୍ତା ହେଲେ ଏବଂ ବିଆର୍ଏସ୍ ମିଶିବା କଥା କହିଲେ। ଖାଲି କହିଲେନି, ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା ଆମେ ବି ସେଥିରେ ଥିଲୁ। ତେଣୁ ଏବେ ବି ସେ କହୁଛନ୍ତି କଥାବାର୍ତ୍ତା, କିନ୍ତୁ ଆମର ଯେହେତୁ ଜୀବନ ମରଣ କଥା, ସେ ନେତା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପାର୍ଟି ଏକ୍ସପାନ୍ସନ୍ କଥା, ସେଇଟା ତ ଏକ୍ସଟ୍ରା ଅପସନାଲ୍। ଏଇଟା କିନ୍ତୁ ଆମ ଜୀବନ ମରଣ ସମସ୍ୟା। ତେଣୁ ଆମେ ସେ ପ୍ରକ୍ରିୟା ବଢ଼ାଉଛୁ। ଆଜି ସେଇ କଥା ବି କହୁଛୁ, ଚାଷୀ ସରକାର ହେବ, ଚାଷୀଙ୍କ ପାଇଁ କାମ ହେବ। କିନ୍ତୁ ଫର୍ମାଟଟା କ'ଣ ହେବ ବି ଆମେ ଏବେ କ୍ଲିଅର କହୁନୁ, ଆଗାମୀ ଦିନରେ କହିବୁ। ଆମେ ବିଆର୍ଏସ୍ ରହିପାରୁ, ଯଦି ବିଆର୍ଏସ୍ ନ ରହିଲୁ ନିଶ୍ଚିତ ଭାବରେ ଚାଷୀଙ୍କ ଗୋଟେ ଆଞ୍ଚଳିକ ଦଳ ହେବ, ସେ ଦଳ ଚାଷୀଙ୍କ ପାଇଁ ଲଢ଼େଇ କରିବ। କିନ୍ତୁ ଏକଥାର ଆଜି ଏଇଥିପାଇଁ ଘୋଷଣା କରୁନୁ, ରାଜନୀତିରେ ସବୁ ନିଷ୍ପତ୍ତି ତ୍ୱରିତ ନିଏ ନାହିଁ, ଟିକେ ୱାଚ୍ ଆଣ୍ଡ ୱେଟ୍ରେ ରାଜନୀତି ନିଷ୍ପତ୍ତି ନିଆଯାଏ, ସେ ପ୍ରକ୍ରିୟା ଏବେ ଜାରି ହେଇଛି। କିନ୍ତୁ ସେ କାମରେ ଆମେ ନିରନ୍ତର ଅଛୁ। ନିର୍ବାଚନ ପାଖେଇ ଆସୁଛି, ନିର୍ବାଚନ ଡେରି ଯାଏ ଆମେ କାମ ରଖିବୁ ନାହିଁ, ସେଇଥିପାଇଁ କାମ ଆଗକୁ ଯେ କାମ ଚାଲିଥିବ, ସମାନ କାମ ହେବ, ବ୍ରାଣ୍ଡଟା କ'ଣ ଲାଗିପାରେ। ତେଣୁ ଲୋକ ଖାଇବ, ମିଲ୍ ନାଁଟା କ'ଣ ହୋଟେଲ ନାଁ ଲାଗିବ। ତେଣୁ ଚାଷୀ ସରକାର ହେବ, ଚାଷୀମାନେ ବିଶେଷ କରି ଓଡ଼ିଶାରେ ଗୋଟେ ଜନବାଦୀ ବିକଳ୍ପ ହେବ। ନବୀନ ପଟ୍ଟନାୟକ ଯେଉଁ ନିରନ୍ତର ଶାସନ, ଡେମୋକ୍ରାସି ନାଁ ଗନ୍ଧ ନାହିଁ, ଅମଲାତନ୍ତ୍ର ଉପରମୁହାଁ ହେଇଯାଇଛି, ପଲିଟିକାଲ ଲୋକ ଏକ୍ସପ୍ଲଏଟେସନ୍ କରୁଛନ୍ତି, ବିଶେଷ କରି ଓଡ଼ିଶାର ସୋର୍ସ, ଓଡ଼ିଶା ରିସୋର୍ସ ଓଡ଼ିଆ ଲୋକଙ୍କ ପାଇଁ ଲାଗୁନାହିଁ। ଆଜି ଆମ ଭାଷଣର ମୂଳ କଥା ହେଉଛି ଓଡ଼ିଶାର ପ୍ରତ୍ୟେକ ସମ୍ପତ୍ତି ଓଡ଼ିଆ ଲୋକ, ଏଇ ବନବାସୀ ହେଉ, ଆଦିବାସୀ ହେଉ, ଦଳିତ ହେଉ, ଚାଷୀ ହେଉ, ନୌଜବାନ ହେଉ, ସମସ୍ତଙ୍କ ପାଇଁ କାମ ହେବ। ଏ ରାଜ୍ୟ ସମୃଦ୍ଧ ହେବ, ଓଡ଼ିଆ ଲୋକ ସମୃଦ୍ଧ ହେବେ, ଓଡ଼ିଶା ସମୃଦ୍ଧ ହେବ। ସାରା ଭାରତବର୍ଷ ନୁହଁ, ଆନ୍ତର୍ଜାତିକ ଦୃଶ୍ୟପଟରେ ଜାତି ଗୋଟେ ଗୌରବୋଜ୍ଜଳ ଜାତି ଠିଆ ହେବ। ଏ ପାଇଁ ମହାସଂଘର୍ଷ ଆରମ୍ଭ ହୋଇଛି। ଆମେ କେସିଆରଙ୍କ ସାଙ୍ଗରେ ଅଛୁ, ତାଙ୍କୁ ସମର୍ଥନ କରୁଛୁ। କିନ୍ତୁ ସେ ନିଷ୍ପତ୍ତି ଯଦି ବିଳମ୍ବ କରିବେ, ଆମେ ସେଭଳି ଆତ୍ମସମ୍ମାନ ବିକ୍ରି କରି ଅପେକ୍ଷା କରିବୁ ନାହିଁ। କାରଣ ଗୋଟାଏ ଜାତି ପାଇଁ ଲଢ଼େଇ କଲାବେଳେ ଆମେ ଆଉ ବେଶୀ ଆଶା ବଢ଼ି ଖୋଜିବୁ ନାହିଁ। ତାଙ୍କର ଯଦି ସେମିତି ସୌହୃଦତା ଅଛି, ସେ ବାୟସ ଦେବେ ନାହିଁ, ମିସଲିଡ୍ ହେବେ ନାହିଁ, ଆମେ ତ ରହିପାରୁ। ସେ ଯଦି ବାୟସ ଦେବେ, ମିସଲିଡ୍ ହେବେ, ଆମେ ବିଚାର ପୁନର୍ବିଚାର କରିବୁ। କିନ୍ତୁ ଚାଷୀଙ୍କ ପାଇଁ ଲଢ଼େଇ କରିବା, ଚାଷୀ ପାଇଁ ଦଳ ଗଢ଼ିବା, ସେ ନିଷ୍ପତ୍ତିର ପୁନର୍ବିଚାର ହେବ ନାହିଁ। ଓଡ଼ିଆ ଜାତି ଯେଉଁ ମୁର୍ମୂର୍ଷ ଅବସ୍ଥା ଯାଉଛି, ସେ ଜାତିକୁ ଉଠିବା ପାଇଁ ଯାହା ବଳିଦାନ ଦିଆଯାଇପାରେ, ଯାହା ତ୍ୟାଗରେ, ତାକୁ ନବନିର୍ମାଣ ସଂଗଠନ ତାର ସାଥୀମାନେ, ଶୁଭେଚ୍ଛୁମାନେ ନିଶ୍ଚିତ କରିବେ, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ, ପରୀକ୍ଷା ବେଳେ ବେଶୀ ପାଠ ପଢ଼ା ହୁଏ, ପାଠ ଆଗରୁ କେହି ପଢ଼େ ନାହିଁ, ଭଲ ପିଲା ହେଲେ ବୁଲୁଥାଏ, ପରୀକ୍ଷା ପାଖ ହୁଏ, କମରଟା ଭିଡ଼େ। ଆମ ଲୋକଙ୍କ ସ୍ମୃତି ଶକ୍ତି ଅତ୍ୟନ୍ତ କ୍ଷୀଣ, ସେ ନାଟକ ଶିରୋନାମା ଶଳା ଭୁଲିଛି। ତାଙ୍କୁ ଠିକ୍ ବେଳେ ଜଗି ପାଠ ପଢ଼ା ହେବ, ବେଶୀ ବଡ଼ କାମ ନାହିଁ। ମାୟାବତୀ ଠିକ୍ ସମୟରେ କହିଲେ ବାଜପେୟୀ ଦେବା। ତେଣୁ ଏତେ ପୂର୍ବରୁ ଆମେ ତ ବିଆର୍ଏସ୍ ତରତର ବୋଲି ବିଜେଡ଼ି ବାଲା ବ୍ୟସ୍ତ ହେଲେ। ଯେଉଁ ବିଆର୍ଏସ୍ କଥା ପଚାରୁଥିଲେ, ଇନ୍ଦ୍ର ଯିଏ ହେବ, ସେ ଯିଏ ଯେଉଁଠି ତପସ୍ୟା କଲେ ବ୍ୟସ୍ତ ହେବ, ବୋଧେ ମୋ ଇନ୍ଦ୍ର ପଦ ପାଇଁ କରୁଛି। ତେଣୁ ଆମେ ଏଥର ଦେଖୁଛୁ ଲଗାମ ଆମ ହାତରେ ରହିବ ଏବଂ ନିର୍ବାଚନ ବେଳେ ତ ଭୋଟ କଥା ପଡ଼ିବ, ପୂର୍ବରୁ କାହିଁ ପଡ଼ିବ? ବିଜେଡ଼ି କାହିଁ ବ୍ୟସ୍ତ ହେଉଛି, ବିଜେପି କାହିଁ ବ୍ୟସ୍ତ ହେଉଛି, କଂଗ୍ରେସ କାହିଁ ବ୍ୟସ୍ତ? ଆମେ ଠିକ୍ ସମୟରେ ପ୍ରସ୍ତୁତ ହେଉଛୁ। କିନ୍ତୁ ଆମର ବିଶ୍ୱାସ ଅଛି, ଛତିଶଗଡ଼ରେ, ଆନ୍ଧ୍ରପ୍ରଦେଶରେ, ହରିୟାଣାରେ, ୱେଷ୍ଟର୍ଣ୍ଣ ୟୁପିରେ ଯେଉଁ ପରୀକ୍ଷା ହେଉଥିଲା, ସେ ପରୀକ୍ଷା ଗାଁରେ ଏଥର ଓଡ଼ିଶା ହେବ। ଓଡ଼ିଶାର ଚାଷୀମାନେ ଯେମିତି ଚନ୍ଦ୍ରବାବୁ ନାଇଡୁଙ୍କୁ ବିଦା କଲେ, ଛତିଶଗଡ଼ରେ ଚାଷୀ ବିଜେପିକୁ ବିଦା କଲେ, ଏବେ ବି ୱେଷ୍ଟର୍ଣ୍ଣ ୟୁପିରେ ଚାଷୀଙ୍କ ଦବଦବା ଅଛି, ହରିୟାଣା ଦବଦବା ଅଛି, ସେଇ ଦବଦବା ସେଇ ଧାରା ନେଇକରି ଓଡ଼ିଶାର ଗରିବ ଚାଷୀମାନେ ଗୋଟେ ଜନତା ସରକାର ହେବ, ଗୋଟେ ଜନତା ପାର୍ଟି ହେଇଥାଏ, ଜନତା ଦଳ ଯେଉଁ ଜନ ଲୋକଙ୍କ ସରକାର ହେବ, ଖାଲି ଚାଷୀ ନୁହଁ, ଚାଷୀ ମୂଲିଆ ହେବ, ଦଳିତ ଆଦିବାସୀ, ସେ ସରକାର ନାଁଟା ଚାଷୀଙ୍କ ହେବ, ସେ ସରକାର ଯାହାକୁ ବହୁଜନ କହିପାରନ୍ତି, ସମସ୍ତଙ୍କ ଆକାଂକ୍ଷା ସ୍ୱପ୍ନ ସଂକଳ୍ପ ପାରିତ ହେବ। ସେଭଳି ସଂକଳ୍ପ ପାଇଁ ଆଜି ଦେଖନ୍ତୁ, ଆଜି ନା ଆଜି ଭଲ ହାଇକୋର୍ଟର ଭଲ ଓକିଲ ଅଛନ୍ତି, ଆରଟିଆଇର ଟପ୍ ଲୋକ ଅଛନ୍ତି, ଏକ୍ସ ଏମ୍ପି ଅଛନ୍ତି, ସବୁ ବର୍ଗର ଲୋକ, ଯେଉଁ ସବୁ ଜନ ଡାଇଲଗ ଯେଉଁ କହୁଛନ୍ତି ବାଜପେୟୀ କ'ଣ ମୋଦି କହୁଛନ୍ତି, ସବକା ଭଲା ସବକା ସାଥ ସବକା ବିକାଶ, ଯେଉଁ ମିଶ ମନ୍ତ୍ରଟାକୁ ସତରେ କରିବା ପାଇଁ ଆମେ ଲଢ଼େଇ ଆରମ୍ଭ କରୁଛୁ। ଏ ଲଢ଼େଇ ଥରେ ଆରମ୍ଭ ହେଲେ ଗୋଟେ ମୌନ ବାବା ନବୀନ ପଟ୍ଟନାୟକ ଆଉ ଗୋଟେ ବାଚାଳ ବାବା ମୋଦି, ନବୀନ ଓ ମୋଦିଙ୍କ ପଞ୍ଝାରୁ ମୁକ୍ତି ପାଇଲେ ଓଡ଼ିଶାର ଅସଲ ମୁକ୍ତି ହେବ। ସେଇ ମର୍ମରେ ସମାବେଶ ହେଉଛି। ଆଜି ଗୋଟେ ସାଙ୍କେତିକ ସମାବେଶ। ଆପଣ ପ୍ରଶ୍ନ ପଚାରିଲେ, ଓଡ଼ିଶା ସାରା ବୁଲୁଥିଲୁ ଆମେ, କନ୍ଧମାଳରେ ଦେଖିଲୁ ସେଠି କ'ଣ ହେଇପାରିବ, ଗଜପତିରେ ଦେଖିଲୁ କ'ଣ ହେଇପାରିବ। ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ଯୋଜନା ହେବ। ଯୋଜନାଟା ପୁରା ଖପିଦିନ ଓଡ଼ିଶା ସାରା ହେବ। କନ୍ଧମାଳ ଏଖିନୁ ଅଲଗା ହେବ, ଗଜପତିରେ ଏଖିନୁ ଅଲଗା ହେବ, ଦେବଗଡ଼ କଥା ଅଲଗା ହେବ। ଇଏ ଯେଉଁ ପ୍ରସ୍ପେକ୍ଟ ଅଛି, ପାହାଡ଼, ମୁଣ୍ଡିଆ, ଜଙ୍ଗଲ, ବିଶେଷ କରି 24 ବର୍ଷରେ ଜଙ୍ଗଲରୁ ଲୋକ ଚଳନ୍ତି, ଜଙ୍ଗଲଟା ଆଦିବାସୀର ସମ୍ପତ୍ତି। ଏବଂ ଗୋଟେ ଛୋଟିଆ କଥା କହିଲେ ଆପଣଙ୍କୁ, ଖାଲି ଗୋଟେ ସେଣ୍ଟ ଜମି ମାଲକାନଗିରି ଲୋକ ପାଉନାହିଁ, ଆମେ 15,000 ହେକ୍ଟର ଜମି ବେଦାନ୍ତକୁ, ଜଗନ୍ନାଥଙ୍କ ଅମୃତମୟ ସମ୍ପତ୍ତିକି ନିର୍ବାଚନରେ ଟେକି ଦେଉଛୁ। ଏଇଭଳିଆ ସରକାର ନବୀନ ପଟ୍ଟନାୟକ ସରକାର, ଆ ବିରୁଦ୍ଧରେ ଲଢ଼େଇ ହେବ। ଆଗ 4 ସେଣ୍ଟ ଜମି ଦଳିତ ଦିଆହେବ, ତାପରେ କର୍ପୋରେଟ ଦିଆହେବ। କର୍ପୋରେଟ ସରକାର ହେବ ନାହିଁ, କିଷାନ ସରକାର ହେବ ବୋଲି ଏଠି ଏ ଲଢ଼େଇ ଆଗକୁ ଯିବ। ଓଡ଼ିଶା ରାଜନୀତିରେ ଆଉ କେହି ନିର୍ଣ୍ଣାୟକ ନହଉ, ଯେଉଁ ଚାଷୀ ନୂଆ ପାର୍ଟି ହେବ, ଏ ପାର୍ଟି ନିଶ୍ଚୟ ନିର୍ଣ୍ଣାୟକ ହେବ, ଯାହା ବିଜେଡ଼ିକି ଆଘାତ ଦେଇପାରିବ, ବିଜେଡ଼ିକି ମାତ ଦେଇପାରିବ, ଏ ବିଶ୍ୱାସ ଆମର ଅଛି। ଏହା ନିଶ୍ଚିନ୍ତ ଆମେ ନିର୍ବାଚନ ଲଢ଼ିବୁ। କିନ୍ତୁ ଗୋଟେ ଧାଡ଼ି କହୁ, ଯାହା କୁହାଯାଉଛି, ଜୟପ୍ରକାଶ କହୁଥିଲେ ଲୋକ ଭୋଟ ଦେବେ, ଲୋକ ପ୍ରାର୍ଥୀ ବାଛିବେ।
ଏ ଯେଉଁ କମ୍ପାନୀ, ପଲିଟିକାଲ ପାର୍ଟି ସବୁ କମ୍ପାନୀ ହେଉଛି, ଭୋଟ ଦେବେ ଲୋକ, ଫାଇନାଲ୍ କରିବ ବେଦାନ୍ତ, ଫାଇନାଲ୍ କରିବ ଅଦାନୀ, ଦିଲ୍ଲୀରେ ଫାଇନାଲ୍, ସେ ନାଟକ ସମାପ୍ତି ହେବ। ଯେଉଁ ଅଞ୍ଚଳ କ୍ଷେତ୍ରରୁ ଲୋକ ଲଢ଼ିବ, ସେ ଅଞ୍ଚଳ ଲୋକ ନିଷ୍ପତ୍ତି କରିବେ, ଏ ପିଲା, ଏ ପ୍ରାର୍ଥୀ, ଏ ଆମ କଥା କହିବ। ଯେଉଁ ଅସଲ ଗ୍ରାମ ସ୍ୱରାଜ କଥା ଗାନ୍ଧୀ କହୁଥିଲେ, ଯେଉଁ ରାଇଟ୍ ଟୁ ରିକଲ୍ କଥା ଜେପି କହୁଥିଲେ, ସେଇ ରାଜନୀତି, ସେ ତତ୍ତ୍ୱ ଆଦର୍ଶକୁ ଓଡ଼ିଶାରେ ପ୍ରୟୋଗ କରାହେବ। ଏବଂ ଆମେ ଇଚ୍ଛା କରୁଛୁ, କେଜରିୱାଲ ଯାହା କରୁଛନ୍ତି, କେସିଆର୍ କରୁଛନ୍ତି, ଆମେ ଯଦି ସଫଳ, ତାଠୁ ଆହୁରି ବଡ଼ ମଡ଼େଲ, ଆହୁରି ଗ୍ରାଉଣ୍ଡ ଟୁ ଜିରୋ ମଡ଼େଲ ଆମେ କରିକି ଦେଖେଇ ଦେଇପାରିବୁ।